ତାଙ୍କ ସହିତ ଏଠି ଯୋଗଦାନ କରିଥିବା ସମସ୍ତ ଗୁରୁଜନ, ଯୁବ ସାଥୀ, ମାତୃଶକ୍ତି ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଏ ପ୍ରଚଣ୍ଡ ରୌଦ୍ରତା ପରେ ଆପଣ ଯେଉଁ ପରିଶ୍ରମ କରି ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସ୍ୱାଭିମାନୀ ଓଡ଼ିଆ, ଓଡ଼ିଆ ଅସ୍ମିତାର ପ୍ରତୀକ ଆଜି ସାଜିଛନ୍ତି। ବିଗତ ଦିନମାନଙ୍କରେ ଆମେ ସେ କଥାକୁ କହିଛୁ, ରାଜ୍ୟରେ ସମସ୍ତ ଜନସାଧାରଣ ଭଲ ପାଇ ନବୀନ ବାବୁଙ୍କୁ ବାରମ୍ବାର ଏଠି ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ସମସ୍ତେ ସ୍ୱୀକାର କରିଛୁ, ଗଣତନ୍ତ୍ରରେ ଲୋକଙ୍କର ମତକୁ ଆମେ ସ୍ୱୀକାର କରିଛୁ। ତାଙ୍କ ସହିତ ଏଠି ଯୋଗଦାନ କରିଥିବା ସମସ୍ତ ଗୁରୁଜନ, ଯୁବ ସାଥୀ, ମାତୃଶକ୍ତି ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଏ ପ୍ରଚଣ୍ଡ ରୌଦ୍ରତା ପରେ ଆପଣ ଯେଉଁ ପରିଶ୍ରମ କରି ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସ୍ୱାଭିମାନୀ ଓଡ଼ିଆ, ଓଡ଼ିଆ ଅସ୍ମିତାର ପ୍ରତୀକ ଆଜି ସାଜିଛନ୍ତି। ବିଗତ ଦିନମାନଙ୍କରେ ଆମେ ସେ କଥାକୁ କହିଛୁ, ରାଜ୍ୟରେ ସମସ୍ତ ଜନସାଧାରଣ ଭଲ ପାଇ ନବୀନ ବାବୁଙ୍କୁ ବାରମ୍ବାର ଏଠି ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ସମସ୍ତେ ସ୍ୱୀକାର କରିଛୁ, ଗଣତନ୍ତ୍ରରେ ଲୋକଙ୍କର ମତକୁ ଆମେ ସ୍ୱୀକାର କରିଛୁ। ତାଙ୍କ ସହିତ ଏଠି ଯୋଗଦାନ କରିଥିବା ସମସ୍ତ ଗୁରୁଜନ, ଯୁବ ସାଥୀ, ମାତୃଶକ୍ତି ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଏ ପ୍ରଚଣ୍ଡ ରୌଦ୍ରତା ପରେ ଆପଣ ଯେଉଁ ପରିଶ୍ରମ କରି ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସ୍ୱାଭିମାନୀ ଓଡ଼ିଆ, ଓଡ଼ିଆ ଅସ୍ମିତାର ପ୍ରତୀକ ଆଜି ସାଜିଛନ୍ତି। ବିଗତ ଦିନମାନଙ୍କରେ ଆମେ ସେ କଥାକୁ କହିଛୁ, ରାଜ୍ୟରେ ସମସ୍ତ ଜନସାଧାରଣ ଭଲ ପାଇ ନବୀନ ବାବୁଙ୍କୁ ବାରମ୍ବାର ଏଠି ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ସମସ୍ତେ ସ୍ୱୀକାର କରିଛୁ, ଗଣତନ୍ତ୍ରରେ ଲୋକଙ୍କର ମତକୁ ଆମେ ସ୍ୱୀକାର କରିଛୁ। ତାଙ୍କ ସହିତ ଏଠି ଯୋଗଦାନ କରିଥିବା ସମସ୍ତ ଗୁରୁଜନ, ଯୁବ ସାଥୀ, ମାତୃଶକ୍ତି ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଏ ପ୍ରଚଣ୍ଡ ରୌଦ୍ରତା ପରେ ଆପଣ ଯେଉଁ ପରିଶ୍ରମ କରି ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସ୍ୱାଭିମାନୀ ଓଡ଼ିଆ, ଓଡ଼ିଆ ଅସ୍ମିତାର ପ୍ରତୀକ ଆଜି ସାଜିଛନ୍ତି। ବିଗତ ଦିନମାନଙ୍କରେ ଆମେ ସେ କଥାକୁ କହିଛୁ, ରାଜ୍ୟରେ ସମସ୍ତ ଜନସାଧାରଣ ଭଲ ପାଇ ନବୀନ ବାବୁଙ୍କୁ ବାରମ୍ବାର ଏଠି ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ସମସ୍ତେ ସ୍ୱୀକାର କରିଛୁ, ଗଣତନ୍ତ୍ରରେ ଲୋକଙ୍କର ମତକୁ ଆମେ ସ୍ୱୀକାର କରିଛୁ।